ଚାନ୍ଦି ରୂପାରେ ତିଆରି ହେଲା ଭବ୍ୟ ରାମ ମନ୍ଦିର। ସୁରତର ଅଳଙ୍କାର ଦୋକାନରେ ତିଆରି ହୋଇଛି ଏହି ରାମ ମନ୍ଦିର। ଏହି ମନ୍ଦିରକୁ ସୁରତର ଜଣେ ଅଳଙ୍କାର ଦୋକାନୀ ତିଆରି କରିଛନ୍ତି ସମ୍ପୂର୍ଣ୍ଣ ରୂପାରେ। ଏହି ମନ୍ଦିର କରିବାକୁ ତାଙ୍କୁ ପ୍ରାୟ 2 ମାସ ସମୟ ଲାଗିଥିଲା। ଏକା ଆକୃତିର ଚାରୋଟି ମନ୍ଦିର ସେ ତିଆରି କରିଥିଲେ। ସବୁଠାରୁ ଛୋଟ ମନ୍ଦିର 600 ଗ୍ରାମର ଥିବାବେଳେ ସବୁଠାରୁ ବଡ଼ ମନ୍ଦିରଟିର ଓଜନ ହେଉଛି 500 ଗ୍ରାମ। ତେବେ ଛୋଟ ମନ୍ଦିରର ଦାମ ରହିଛି 70,000। ଏହି ମନ୍ଦିର ଦେଖିବାକୁ ଅବିକଳ ଅଯୋଧ୍ୟା ରାମ ମନ୍ଦିର ପରି। ଅଯୋଧ୍ୟା ରାମ ମନ୍ଦିରକୁ ଅନେକ ଶ୍ରଦ୍ଧାଳୁ ରୂପା, ଚାନ୍ଦି, ସୁନା ଦାନ କରିଛନ୍ତି। ହେଲେ ସମ୍ପୂର୍ଣ୍ଣ ମନ୍ଦିର ସେତିକିରେ ତିଆରି ହୋଇପାରିବନି। ସେଥିପାଇଁ ସେମାନେ ଅଯୋଧ୍ୟା ଆକୃତିର ଛୋଟ ମନ୍ଦିର ତିଆରି କରିଛନ୍ତି। ଏହି ମନ୍ଦିରକୁ ନେବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଅଯୋଧ୍ୟା ଯାଇପାରୁନଥିବା ଲୋକେ ଏଠାରେ ଅଯୋଧ୍ୟାର ଅବିକଳ ମନ୍ଦିର ଦେଖିପାରିବେ ବୋଲି କହିଛନ୍ତି ଗ୍ରାହକ। ଗୁରୁବାର ନବରାତ୍ରିଠାରୁ ଏହି ମନ୍ଦିର ଦର୍ଶନ ପାଇଁ ବାହାରେ ସ୍ଥାପନ କରାଯିବ। ତେବେ ଗ୍ରାହକମାନେ ଚାହିଁଲେ ଏହି ମନ୍ଦିରକୁ କିଣି ନେଇପାରିବେ ବୋଲି କହିଛନ୍ତି ଏହି ଅଳଙ୍କାର ଦୋକାନୀ। Bureau report, TV PCR.